ବିଳମ୍ବିତ ରାତିରେ ମୁଖା ପିନ୍ଧା ଦୁର୍ବୃତ୍ତ ଘରେ ପଶି ବନ୍ଧୁକ ମୁନରେ କଲେ ଲୁଟ୍। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ବ୍ୟବସାୟୀ ସନ୍ତୋଷ ସାହୁଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମୁଖା ପିନ୍ଧା ଦୁର୍ବୃତ୍ତ ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ଫିଲ୍ମ ଷ୍ଟାଇଲରେ ବନ୍ଧୁକ ଦେଖାଇ ପରିବାର ଲୋକଙ୍କୁ ଭୟଭୀତ କରାଇ ହାତ ଗୋଡ଼ ବାନ୍ଧି ଆଖି ସାମ୍ନାରେ ଆଲମାରି ଭାଙ୍ଗି ପ୍ରାୟ 8 ଭରି ସୁନା ଗହଣା ସହିତ ନଗଦ 1 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ତୁମୁଡ଼ିବନ୍ଧରେ ସିରି ଚୋରିକୁ ନେଇ ଅଞ୍ଚଳବାସୀ ତୀବ୍ର ବିରୋଧ କରିଛନ୍ତି। ଗତକାଲି ରାତିର ଚୋରି ଘଟଣାକୁ ନେଇ ଉତ୍ତ୍ୟକ୍ତ ହୋଇ ଉଠିଥିଲେ ସ୍ଥାନୀୟ ଲୋକେ। ପୋଲିସର ନିଷ୍କ୍ରିୟତାକୁ ବିରୋଧ କରି କଲେ ରାସ୍ତାରୋକ। ପଥର ପକାଇ 59 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶତାଧିକ ଯାନବାହନ। ଦୀର୍ଘ ସମୟ ଧରି ତୁମୁଡ଼ିବନ୍ଧ ଦେଇ ରାୟଗଡ଼ା, ମୁନିଗୁଡ଼ା, କଳାହାଣ୍ଡି, ବଲାଙ୍ଗୀର, ରାୟପୁର, ବ୍ରହ୍ମପୁର, ବାଲିଗୁଡ଼ା ଆଦି ଅଞ୍ଚଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଶେଷରେ ଘଟଣାସ୍ଥଳରେ ବାଲିଗୁଡ଼ା ଏସ୍ଡିପିଓ ରାମେନ୍ଦ୍ର ପ୍ରସାଦ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ନିଜେ ଘଟଣା ଉପରେ ନଜର ରଖିବା ସହିତ ଅଞ୍ଚଳର ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ ଗ୍ରହଣ କରିବେ ଏବଂ ଲୁଟେରା ଗ୍ୟାଙ୍ଗକୁ ଖୁବ୍ ଶୀଘ୍ର ଧରିବାକୁ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ହଟିଥିଲା ରାସ୍ତାରୋକ। ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତି ଅନୁଧ୍ୟାନ କରି ସ୍ଥାନୀୟ ପୋଲିସ ସହିତ ତଦନ୍ତ ଆରମ୍ଭ କରିଛନ୍ତି ଏସ୍ଡିପିଓ। ସେପଟେ ବାରମ୍ବାର ତୁମୁଡ଼ିବନ୍ଧ ଅଞ୍ଚଳର ଏଭଳି ବଡ଼ ବଡ଼ ଚୋରି ଡକାୟତି ଘଟୁଛି, କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ ଆଖି ଦୃଶିଆ ପଦକ୍ଷେପ ନିଆଯାଉଛି, ଯାହାଫଳରେ ଏଭଳି ଘଟଣା ଘଟୁଛି। ଏଣୁ ପୋଲିସ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଛନ୍ତି ବ୍ୟବସାୟୀ ପୀତାମ୍ବର ସାହୁ। ସେପଟେ ପୋଲିସ ଆପଣଙ୍କ ସେବାରେ ଅଛି, ମୁଁ ନିଜେ ଏହି ଘଟଣାର ଅଧ୍ୟୟନ କରିବି। ଆଗାମୀ ଦିନରେ ସହରର ସୁରକ୍ଷାକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ସ୍ଥାନରେ ସିସିଟିଭିର ବ୍ୟବସ୍ଥା କରାଯିବ। ଏଣୁ ଆପଣଙ୍କ ସହଯୋଗ ଆମକୁ ଦରକାର ବୋଲି ଜନସାଧାରଣଙ୍କୁ କହିଛନ୍ତି ଏସ୍ଡିପିଓ ରାମେନ୍ଦ୍ର ପ୍ରସାଦ।
ସାର୍, ମୁଁ ଗଣେଶ ବଜାର ବଣିକ ସଂଘର ଗୋଟେ ସଦସ୍ୟ। ମୋର ବି ଦୋକାନ ବଜାର ଅଛି। କାଲି ରାତି 12ଟାରୁ 12:30 ଭିତରେ ପାଞ୍ଚ ଜଣ ଦୁର୍ବୃତ୍ତ ଖଣ୍ଡା, ଭୁଜାଲି, ପିସ୍ତଲ ଧରିକିରି ଆମ ଘରେ ପଶିଲେ। ଜୋର ଜବରଦସ୍ତି ଆମକୁ ସବୁ ମାନେ ମୁହଁରେ ବାନ୍ଧିଲେ, ହାତରେ ବାନ୍ଧିଲେ। ମୋ ଘରେ ଯାହା ଥିଲା ଗଡ଼ରେଜରେ ସବୁ ସୁନା, ରୂପା, ଅଳଙ୍କାର, ଟଙ୍କା ପଇସା ସବୁ ଲୁଟିକି ନେଲେ। ଏଇଟା ଆମେ ରାତି ଘଣ୍ଟେ 45ରେ ମୁଁ ଥାନାରେ ଯାଇକି ଜଣାଇଲା ପରେ ମଧ୍ୟ କୌଣସି ପ୍ରକାର ପୋଲିସର ଆକ୍ସନ୍ ଏପର୍ଯ୍ୟନ୍ତ ହେଇପାରିନାହିଁ। ଏବେ ଏଫଆଇଆର୍ ଦେଲା ପରେ ଆସିଛି କି ବୁଝାସୁଝା କରୁଛନ୍ତି। ଆମେ ଷ୍ଟ୍ରାଇକ୍ ଲୋକ ବର୍ତ୍ତମାନ ଉତ୍ତେଜିତ ହେଇକି ରହିଛନ୍ତି। ଏଠି ବାରମ୍ବାର ଚୋରି ହେଉଛି, କୌଣସି ଚୋରକୁ ଧରି ପାରୁନାହାନ୍ତି ଏପର୍ଯ୍ୟନ୍ତ ପୋଲିସ। ସେଥିପାଇଁ ଏ ରାସ୍ତା ରୋକ କରାହେଇଛି।
मुझे पता चला है कि यहाँ तुमड़ीबंद में कल रात एक चोरी हुआ है। वहाँ पे इन लोगों ने, चोर ने सोना और कुछ पैसा चोरी किया है। मुझे सुन के बहुत दुख हुआ। मैं आया स्पॉट पे और मैं खुद ये मैटर इन्वेस्टिगेट करूँगा, पर्सनली सुपरवाइज़ करूँगा कि चोर को हम कितना जल्दी से जल्दी पकड़ सके। और ये एरिया मुझे पहले से मैं देख रहा हूँ, डेटा के हिसाब से यहाँ पे चोरी थोड़ी ज़्यादा हो रही है, इसलिए हम और स्टेप्स लेंगे। आप लोग अगर डेटा देखें तो दिसंबर मास से पहले यहाँ पे बहुत चोरी हो रही थी। हमने बहुत सारे स्टेप्स लिए हैं, जिसके हिसाब से जनवरी में थोड़ा चोरी कम हुआ है। हमने जितने भी हिस्ट्री शीटर और रिपीट ऑफेंडर्स हैं, उन सबको चेक किया है। हमने पेट्रोलिंग लगाई है रात को, तो इससे थोड़ा कम हुआ है जनवरी में। बट फिर भी पुलिस के एफर्ट्स के बावजूद भी कल रात जो चोरी हुई है, इसे सुन के मुझे बहुत दुख हुआ है। और मैं पर्सनली इस मैटर में मैं जितनी कोशिश हो सके उतनी करूँगा। मैं आया हूँ, मैं लोगों को ये बताना चाहता हूँ कि हम पुलिस भी आपको कॉपरेट करेगी, लोग भी हमें कॉपरेट करें। यहाँ पे मैंने देखा कि ये जो मार्केट एरिया और चक एरिया है, यहाँ पे सीसीटीवी बहुत कम है। तो मैं तो गवर्नमेंट की तरफ से भी चाहूँगा, मैं ट्राई करूँगा सीसीटीवी हो और मैं लोगों को भी, जितने भी वणिक लोग हैं, सबको मैं रिक्वेस्ट करूँगा कि आप सीसीटीवी लगाइए। एक सीसीटीवी अंदर आपके शॉप की तरफ फेस करेगा और एक सीसीटीवी बाहर की तरफ फेस करेगा, जिससे हमें चोर के फेस या चोर के जो गाड़ी है उसका नंबर प्लेट हमें दिखे। इससे पुलिस को भी बहुत हेल्प मिलेगा चोर को पकड़ने के लिए। पुलिस चाहती है, मैं चाहता हूँ आपको जितना से जितना सिक्योरिटी प्रोवाइड करने के लिए, चोर को जल्दी से जल्दी पकड़ने के लिए। इसके लिए मैं लोगों से भी रिक्वेस्ट चाहता हूँ कोऑपरेशन के लिए और पुलिस भी आपको कोऑपरेट करेगी। और हमने डिस्कशन में और भी बहुत सारी चीज़ें हमने डिस्कस की है, जैसे कि मार्केट और जो चक एरिया है, वहाँ पे रात को सिक्योरिटी पर्सन रहेंगे और 10 बजे के बाद अगर कोई भी बाहर फिरते हुए दिखा तो उस पर हम एक्शन लेंगे, जितना पुलिस की तरफ से हो सके, और पेट्रोलिंग रखेंगे रात को। और मैं कोशिश करूँगा कि यहाँ पे सीसीटीवी हम
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।